ଶଶାଙ୍କ ପଟ୍ଟନାୟକ କମ୍ପାନୀକୁ ଆଜି ପର୍ଯ୍ୟନ୍ତ କେବେ କୌଣସି ନୋଟିସ ଆସିନଥିଲା, ଆଜି ଆସିଲା କାହିଁକି? କଣ କରୁଛ ତମେ?
ସାର୍, ସବୁ ଠିକ ହେଇଯିବ ସାର୍।
ନନସେନ୍ସ। ତମର ଛୋଟ ପିଲା ଭାବୁଛ? ତମେ କହିଥିଲେ ମୁଁ ବୁଝିଯିବି?
ସାର୍, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ notice କଥା ଏଇ ସପ୍ତାହ ଭିତରେ କ୍ଲିୟର କରିଦେବି।
ଆଉ 20 ଲକ୍ଷ ଟଙ୍କା ଇରେଗୁଲାରିଟି, ଏମାନେ ଟଙ୍କାର ହିସାବ କୁଆଡ଼େ?
ସାର୍, ସବୁ ମୁଁ ବୁଝିଛି ସାର୍।
ଆଜି ଯାଏ ବୁଝୁନଥିଲ କାହିଁକି? କଣ କରୁଛ ତମେ?
ସାର୍, ମତେ ଲାଗୁଛି ସେ ଶ୍ରୀକାନ୍ତ ମହାପାତ୍ର ଟଙ୍କା ସବୁ ହେରଫେର କରି ମନ ଗଢା ମିଛ ରିପୋର୍ଟ କରିଛି ସାର୍।
ସେ ଶ୍ରୀକାନ୍ତ ମହାପାତ୍ର ଟଙ୍କା ହେରଫେର କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ତ ନାହିଁ, କିନ୍ତୁ ଇନକ୍ୱାରି କଲେ ପ୍ରମାଣ ମିଳିଯିବ।
ବିନା ପ୍ରମାଣରେ ତମେ ଜଣକୁ ଚାକିରିରୁ ଡିସମିସ୍ କଲ କାହିଁକି? ଆଉ ଯଦି ବା କଲ, ଏତେ ଦିନ ବିତିଗଲା ପରେ ଏନକ୍ୱାରି କଲନି କାହିଁକି?
ବିଭିନ୍ନ କାମରେ ବ୍ୟସ୍ତ ରହିକି ଇନକ୍ୱାରି କରିବାକୁ ବେଳ ପାଇନି ସାର୍।
ବେଳ ପାଇଲ ନା ଇଚ୍ଛା କରିଲ? 20 ଲକ୍ଷ ଟଙ୍କା ହିସାବ ମିଳୁନି, ଅଥଚ ତମେ ଆରାମରେ ବୁଲୁଛ। ଏ କଥାଟା ତମେ ମୋ ନଜରକୁ ଆଣିଥିଲ?
ଭାବିଥିଲି ମୋ ଲେଭେଲରେ ଛୋଟିଆ କଥାଟା ସଲ୍ଭ ହେଇଯିବ, ତେଣୁ ଆପଣଙ୍କ ନଜରକୁ ନେଇଥାନ୍ତି କାହିଁକି?
ଏଇଟା ତମ ଦୃଷ୍ଟିରେ ଗୋଟେ ଛୋଟିଆ କଥା? ହଁ? 20 ଲକ୍ଷ ଟଙ୍କା ଇରେଗୁଲାରିଟି ତମ ଦୃଷ୍ଟିରେ ଗୋଟେ ଛୋଟିଆ କଥା? ଭଲ, ବହୁତ ଭଲ। ମନେ ରଖ ସିଦ୍ଧାର୍ଥ, ଏ ଶଶାଙ୍କ ପଟ୍ଟନାୟକ ଯେତିକି ସରଳ, ଦରକାର ପଡ଼େ ସେତିକି ଜଟିଳ ମଧ୍ୟ ହେଇପାରେ।
କିନ୍ତୁ ସାର୍, ଏତେ ବଡ଼ କମ୍ପାନୀର ଦାୟିତ୍ୱ ନେଲା ବେଳେ କାହାକୁ ତ କାହାକୁ ବିଶ୍ୱାସ କରିବାକୁ ପଡ଼ିବ ନା। ସେମାନେ ଯଦି ବିଶ୍ୱାସଘାତକତା କରିବେ, ତାହେଲେ କଣ କରାଯିବ?
କଣ କରାଯିବ, କଣ ନ କରାଯିବ, ସେ କଥା ମତେ ବୁଝେଇବା ଦରକାର ନାହିଁ। ମୂଳରୁ ବୁଝି ବୁଝି ଏତେ ବଡ କମ୍ପାନୀ ଠିଆ କରେଇଛି। ୟାର ପ୍ରତିଟି ଇଞ୍ଚ ମାଟିରେ ମୋର ଶ୍ରମ ରହିଛି, ସାର୍ଥକ ରହିଛି। ସେଠି କୌଣସି ପ୍ରକାର ଇରେଗୁଲାରିଟିକୁ କୌଣସି ପରିସ୍ଥିତି ମୁଁ ବରଦାସ୍ତ କରିପାରିବିନି। ଶୁଣ, ତମକୁ ମୁଁ 15 ଦିନ ସମୟ ଦେବି। ତା ଭିତରେ ସବୁ ଠିକ ଠାକ ହେଇଯିବା ଦରକାର। ତା ନହେଲେ ତମ ବିରୁଦ୍ଧରେ ମୁଁ ସିଭିୟର ଆକ୍ସନ ନେବି। Mind it.
ଆଜ୍ଞା, ନମସ୍କାର।
ଓଇ, କିଏ ବେ ତୁ? କିଏ ବେ?
ସମ୍ମାନ ଏ କମ୍ପାନୀରେ କାମ କରିବ।
ଏଠି ତୋର କାମ କଣ? ଏ, ମୁଁ ପଚାରି, ତୋର କାମ କଣ? ଏ, ତୁ ମଦ ପିଇଛୁ? ଏ, ତୁ ମଦ ପିଇଛୁ?
ହଁ, ସାର୍।
ଗୋଟେ ଥାର୍ଡ ଗ୍ରେଡ ଲୋକ ମଦ ପିଇ ଚଳି ଚଳି ମ୍ୟାନେଜର ଚାମ୍ବର ଭିତରୁ ପଶି ଆସିବା ପାଇଁ ସାହସ କଲା କେମିତି? ଏଇଟା ମ୍ୟାନେଜର ଅଫିସ ନା ଗୋଟେ ମଦ ଭାଟି? ଏଟାକୁ ସାଙ୍ଗେ ସାଙ୍ଗେ ପୋଲିସ ଦିଅ।
ମରିଆ, ମତେ ପୋଲିସ ଦିଅନ୍ତୁନି। ମୁଁ ମନକୁ ଆସିନି। ଆପଣ ମତେ ମ୍ୟାନେଜର ସାର୍ ମତେ ଡାକିଥିଲେ।
ଓ, you anti social ଦେଖାଉଥିବା ଲୋକଟାକୁ ତମେ ଏଠିକି କାହିଁକି ଡାକିଥିଲ?
ଏ, ମୁଁ ତତେ ଟିକେ, ଆପଣ ଯାଅ ସାର୍, ମୁଁ ଏହା କଥା।
ଓ, ଏଠି ତାହେଲେ ସବୁ ଏଇଆ ଚାଲିଛି ନାଇଁ? ଶୁଣ, କମ୍ପାନୀ କମ୍ପାନୀ ଭଳି ଚାଲିବା ଦରକାର, କାହା ଘର ଭଳି ନୁହଁ। ତମ ଉପରେ ଅନ୍ଧ ଉପରେ ବିଶ୍ୱାସ କରି ସର୍ବପ୍ରଥମେ ମୁଁ ବଡ ଭୁଲ କରିଛି। ପ୍ରଥମେ ନିଜକୁ ସୁଧାରି ନିଅ, ତା ନହେଲେ ୟାର କର୍ମଫଳ ତମକୁ ହିଁ ଭୋଗିବାକୁ ପଡିବ। Be careful.
ଶଳା ବୁଢା କଣ କହିଲା? ମତେ ପଇସା ଦବ ମତେ? ଶଳା ବାଡେଇକି ପିଠିରୁ ଚୋପା ଛଡ଼େଇଦେଲା।
ଚୁପ୍ ଚୁପ୍,
ଏକଦମ ଚୁପ୍। ଖାଲି ଭୋକ ଲାଗୁଛନ୍ତି ସେ ବୁଢା ଲାଗିଲେନି।
ଏ, ଜାଣିଛୁ ସେ କିଏ?
କିଏ ସେ?
କମ୍ପାନୀର ମାଲିକ।
ସିଧା ହାଣିଦେବେ। ଯଦି ଆଉ ଥରେ ଆପଣଙ୍କ ସହିତ ଲାଗିବାକୁ ଚେଷ୍ଟା କଲେ, ସମ୍ମାନକେ ହାଣିକି ବଜାରରେ ବିକିଦେବ।
ଖରାପ କରୁଛୁ ଗୋଟେ।
ଛାଡ଼ିବିନି ତାକୁ, ଛାଡ଼ିବିନି ମୁଁ ତାକୁ।
କଣ କରିବୁ?
ଗର୍ଜନ କରୁଛୁ କାହିଁକି? କଣ ହାଣିକିରି ପିସ୍ ପିସ୍ କରି ବଜାର ବିକିଦେବ? ଶଳା ବୟର କୁକୁଡ଼ା ନା କଣ?
ବିହାରୀ ବାବୁ!
ଏମିତି ଗର୍ବ କରିକି ଗୋଟା ବୋପା ନା ଭୁଲେଇ ଦେବି। ଶଳା ମଦୁଆ, ଶଳା ମଦ ପିଇକିରି ଗୋଟା କେଳେଙ୍କାରୀ କରୁଛି। ଶଳା ନିଜେ ତ ବନ୍ଧା ହବ ହବ, ଆମ ସମସ୍ତିକି ଶଳା ଫାଶୀ କୁଣ୍ଟରେ ଝୁଲେଇ।
ତାକୁ ସେଇ କଥା କହିବ ଭଲ ଲାଗୁନି। ଏପଟେ 20 ଲକ୍ଷ ଟଙ୍କାର ହିସାବ ଠିକ କରିବି ନା ବ୍ୟାଗ ଭାବୁଥିବି?
ହେଲା।
ଆଉ ଯେତେବେଳେ ଇଚ୍ଛା ମଦ ପିଇକି ଚାଲିବ।
ହଉ, ମୁଁ ଏଠୁ ଚାଲିଯିବି, ଚାଲିଯିବି। ହେଲେ ମୋର କହିବା କଥା ହେଲା, କମ୍ପାନୀର ସବୁ ଟଙ୍କା ତ ଆପଣ ମାରି ଖାଉଛନ୍ତି, 20 ଲକ୍ଷ ଟଙ୍କା ଫେରାଇ ନଉନାହାନ୍ତି, ଅସୁବିଧା କଣ?
ଟଙ୍କା ଫେରେଇ ଦେଲା। ଏ ଶଳା ଜାଣିନି ବ୍ରଜବିହାରୀ, ଏ ସିଦ୍ଧାର୍ଥ ମଙ୍ଗରାଜ ପକେଟକୁ ଯୋଉ ଟଙ୍କା ଥରେ ଆସେ, ସେ ଆଉ କେବେ ଫେରେନି।
କିନ୍ତୁ ପଞ୍ଜୁରୀରୁ ପକ୍ଷୀ ଆରେ ଫେରାର ହେଇଗଲା।
ମାନେ?
ତାକୁ ଆପଣ ନିଜର କରିବେ ବୋଲି ଭାବିଥିଲେ, ସିଏ କଣ ଆଉ ଅଛି କି? ସିଏ ବର୍ତ୍ତମାନ ଯାଇକି ତା ସ୍ୱାମୀ ପାଖରେ ଯୋଡ଼ି ହେଇଗଲାଣି।
କୋଉ ସ୍ୱାମୀ ସ୍ତ୍ରୀ ଯୋଡ଼ି?
ଏ ଯୋଉ ସାଗରୀ କଥା, ଯୋଉ ସ୍ୱାମୀ ନେଇକି ଭାବିଥିଲେ, ଆପଣ ସ୍ୱପ୍ନ ଦେଖୁଥିଲେ, ତାକୁ ନେଇ ଆପଣ ସାମାନ୍ୟ ଚିନ୍ତା କରିବେ। ସିଏ ଆଗେ ଯାଇ ତା ସ୍ୱାମୀ ସାଙ୍ଗରେ ଯୋଡ଼ି ହେଇଗଲା।
ତାପରେ ତା ସିଦ୍ଧାର୍ଥ
ସିଧା କଥା ହେଲା ଆଜ୍ଞା, ବର୍ତ୍ତମାନ କଣ ହବ ସେଇ କଥାଟା ବର୍ତ୍ତମାନ ଚିନ୍ତା କରୁଛି।
ମାନେ?
ସ୍ୱାମୀ ଫେରିଗଲା ପରେ ଯାଇକି ସ୍ୱାମୀ ସାଙ୍ଗେ ଯୋଡ଼ି ଦେଇଛି। ଇଏ ଆମେ ଦେଖୁନାହାନ୍ତି ଯୋଗକୁ କେମିତି ଘଟଣା। ଆମେ ଆକ୍ସିଡେଣ୍ଟ କରିଛନ୍ତି କଣ ତାକୁ ବିଧବା କରିବା ପାଇଁ ଦୈବ କେମିତି ତାକୁ ସାଧିଲା ଦେଖନ୍ତୁ। ହଠାତ୍ କରି ଏମିତି ଘଟଣା ଘଟିଲା, ଆକ୍ସିଡେଣ୍ଟ ହେଲା ବେଳକୁ କୋଉଥିଲା ସାଗରେ ଆସି ଚିଲ ଭଳିଆ ପଡ଼ିଗଲା। ଏ ଘଟଣା ସ୍ଥଳକୁ ତା ସ୍ୱାମୀ ନେଇ ଚାଲିଗଲା ମେଡିକାଲରେ, ତାକୁ ସାକନ କରିଦେଲା। ବର୍ତ୍ତମାନ ସିଏ ଯାଇକି ବର୍ତ୍ତମାନ ଘରେ ତାକୁ ଏମିତି ଟ୍ରିଟମେଣ୍ଟ କରୁଛି ଆଜ୍ଞା, କଣ କହିବି। ସିଏ ବର୍ତ୍ତମାନ ତାଙ୍କର ପର୍ସନାଲ ଚାକରାଣୀ ହେଇକି ସେଠି ରହୁଛି। ଆଉ ଆଜି ଆଜ୍ଞା ପସିବଲ କଥା ଆମେ କହିଯାଇଛି। ଆପଣ ଯୋଉ ଇଏ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଭୋଗ କରିବା ପାଇଁ ପ୍ରସିଦ୍ଧ ମାନଙ୍କୁ ଧରିକିରି ଆଜ୍ଞା, ସିଏ ସବୁ ଆଉ ଆପଣଙ୍କର ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯଦି ଆପଣ ଯେ ବୁଢା ଜାଣିଥିବେ ଯେ ଆପଣ ତା ଝିଅକୁ ଭଲ ପାଉଛନ୍ତି ବୋଲି, ତାହେଲେ ଆପଣ ଗତିମତିରେ ଆପଣ ତ ଆଉ ଏଠି ରହିପାରିବେନି ଚାମ୍ବର ଭିତରେ, ସିଧା ଡାଇରେକ୍ଟ ଯିବେ ଜେଲକୁ।
ସିଦ୍ଧାର୍ଥ ମଙ୍ଗରାଜ, ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଜଣା।
ସେଥିପାଇଁ ଯେ ଆପଣ କହୁଛି ଆଜ୍ଞା, ଏଲି ମାନବ ଆପଣଙ୍କର ହବା ଦରକାର ଆଜ୍ଞା। କଣ୍ଟାକୁ କଣ୍ଟାରେ କାଢ଼ିବାଟା ଆପଣ ଶିଖନ୍ତୁ, ତାହେଲେ ସବୁ ଭୁଲ ଭାଲ ହେଇଯିବ। ତେଣୁ ଶାସ୍ତ୍ର ପୁରା କହୁଛି ଯେ ହେଲା ଆତ୍ମାର ବୈରୀ, ଗୁରୁ ମୋର ହେଲେ ଭାରି।